ବିଜେଡି ସଂସଦୀୟ ଦଳ ବୈଠକରେ ଶୀତ ଅଧିବେଶନକୁ ନେଇ ରଣନୀତି ପ୍ରସ୍ତୁତ। ନବୀନ ନିବାସରେ ଅନୁଷ୍ଠିତ ବୈଠକରେ ପୁଣି ଥରେ କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଇ ଡବଲ ଇଞ୍ଜିନ୍ ସରକାରକୁ ଘେରିବାକୁ ଖସଡ଼ା ପ୍ରସ୍ତୁତ ହୋଇଛି। ବିଶେଷ କରି ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା, ମହାନଦୀ ଏବଂ ପୋଲାଭରମ ପ୍ରକଳ୍ପ ଦ୍ୱାରା ରାଜ୍ୟର କ୍ଷତି, କୋଇଲା ରୟାଲ୍ଟି ବୃଦ୍ଧି, ଜାତୀୟ ରାଜପଥର ମନ୍ଥର କାର୍ଯ୍ୟ, କୋଷ୍ଟାଲ ହାଇୱେ ଭଳି ପ୍ରସଙ୍ଗକୁ ନେଇ ସ୍ୱର ଉଠାଇବ ବିଜେଡି। ସେହିପରି ବାଲେଶ୍ୱର ଏବଂ ସମ୍ବଲପୁର ଏମ୍ସ ହସ୍ପିଟାଲ ପ୍ରତିଷ୍ଠା ଏବଂ ହୋ, କୁଇ, ମୁଣ୍ଡାରୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ ସହିତ କେନ୍ଦୁପତ୍ର ଉପରୁ ସମ୍ପୂର୍ଣ୍ଣ ଜିଏସ୍ଟି ଛାଡ଼ ଭଳି ପ୍ରସଙ୍ଗକୁ ସାଂସଦ ଉଠାଇବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି।
ବିଜୁ ଜନତା ଦଳ ପାର୍ଲାମେଣ୍ଟାରୀ ପାର୍ଟିର ଚେୟାରପର୍ସନ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ମୁଖ୍ୟ ପ୍ରସଙ୍ଗ ରଖିଛନ୍ତି ବିଜୁ ଜନତା ଦଳ ତରଫରୁ ଏଇ ସଂସଦୀୟ ଅଧିବେଶନ ପାଇଁ, ପ୍ରଥମ ହେଉଛି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବାର demand, special category state status। ଏଇଟା ବାରମ୍ବାର ବିଜୁ ଜନତା ଦଳ ଡିମାଣ୍ଡ କରିଆସିଛି। ମାନ୍ୟବର ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ବାରମ୍ବାର ସେ ବିଷୟରେ ଦାବି ରଖିଥିଲେ। ଆଜି ପର୍ଯ୍ୟନ୍ତ କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ଡିମଡିମ ପିଟୁଥିବା ଡବଲ ଇଞ୍ଜିନ୍ର ବିଜେପି ସରକାର ଓଡ଼ିଶାରେ ଏବଂ ଦିଲ୍ଲୀରେ, ସେମାନେ ଅବି ପର୍ଯ୍ୟନ୍ତ ପଦଟିଏ ମଧ୍ୟ ଉପରେ ମୁହଁ ଖୋଲି ନାହାନ୍ତି।
ଗୋଟିଏ କଥା ଆଜ୍ଞା ପଚାରିବେ ଯେ କାହିଁକି ଆଜି ଏଇ ଚାଉଳ ବନ୍ଦ ହେଇଗଲା, କ'ଣ ପାଇଁ ଆଜି ଲୋକ ମଲେ, କାହିଁକି ଆଜି ମଦ ମୃତ୍ୟୁ ହେଲା? ତେଣୁ ଏଗୁଡ଼ାକୁ ଆମକୁ ଉଠେଇବାକୁ ପଡ଼ିବ, ଆମେ ଉଠେଇବୁ। ଆଉ ଏ ସରକାର ଏତେ ଅପାରଗ ସରକାର, ଏତେ ପ୍ରବଞ୍ଚନାର ସରକାର, ଏଠି ସୁଭଦ୍ରାରେ ପ୍ରବଞ୍ଚନା। ସରକାରକୁ ଆସୁ ଆସୁ ମହିଳାମାନେ କେମିତି ହଇରାଣ ହେବେ, ମହିଳା ଆଟ୍ରୋସିଟି ବଢ଼ିବ, ମହିଳାଙ୍କ ଉପରେ ହିଂସା ହେବ।
ଲୋକ ଅନାହାରରେ ମରିନାହାନ୍ତି। ଏଇଟା ପ୍ରଥମ ଥର ଆମେ ଶୁଣିଲୁ, ବହୁତ ବର୍ଷ ତଳେ ଶୁଣିଥିଲୁ, ଅନେକ ବର୍ଷ ପରେ ପୁଣି ଶୁଣିଲୁ ଆମ୍ବ ଟାକୁଆ ଖାଇକି ଲୋକ ମରିଗଲେ ବୋଲି। ଏଇ କଥା ବି ଆମେ ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ଉଠେଇବୁ। ଏବଂ ଓଡ଼ିଶାର ବହୁତ ଜିନିଷ ରହିଯାଇଛି, ଯେଉଁଟାକି ଆମର ଫ୍ଲୋର ଲିଡର କହୁଥିଲେ ଯେ ବିଶେଷ କରି ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ବାବଦରେ ହେଉ ବା ନ୍ୟାସନାଲ୍ ହାଇୱେ ବିଷୟରେ ହେଉ, କୋଇଲା ରୟାଲ୍ଟି ହେଉଛି, ଏସବୁ ଜିନିଷ ଆମେ ପାର୍ଲାମେଣ୍ଟରେ ଉଠେଇବୁ।